ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଆମ ଗାଁରେ ବର୍ଷା ହେଉଛି ଆଉ ଗାଁରେ ବର୍ଷା ହେଉଛି, ଆମେ ପିଣ୍ଡାରେ ବସି ଦେଖୁଛୁ। ଆଉ କେତେ ସେ ଦୃଶ୍ୟଟି ହିଁ ବହୁତ ହି ବଢ଼ିଆ ଲାଗେ, କାହିଁକିନା ବାହାରେ ରହିଲେ ଆଉ ଟାଉନରେ ରହିଲେ ଏମିତି ସବୁବେଳେ ତ ଘର ଭିତରେ ବର୍ଷା ହେଲେ ବାହାରେ ବର୍ଷା ହେଉଥିବ, ଏମିତି ଦେଖିବାକୁ ଇଚ୍ଛା ହୁଏନି। କିନ୍ତୁ ଗାଁରେ ପିଣ୍ଡାରେ ବସି ବର୍ଷାର ହେଉଥିବାର ସେ ଯେଉଁ ମଜା ନେବା, ତାଟା ବହୁତ ହି ନିଆରା ଥାଏ। ଆମେ ତ ଯେଉଁ ଗାଁକୁ ଯାଇଥିଲୁ, ଏବେ ତ ଗରମ ଦିନରେ ବି ଆଉ ଦିନରେ ତ ବହୁତ ଗରମ, ବେଳଓଳି ହେଲେ ବର୍ଷା ଆସିବ ଆଉ ବର୍ଷା ବହୁତ ଜୋରସେ ବି ହୁଏ। ଆଉ ପିଲାମାନେ ବହୁତ ଏନ୍ଜୟ କରିଥିଲେ, ଡଙ୍ଗା ବନେଇଥିଲେ, ମାନେ କାଗଜ ଡଙ୍ଗା। ଆଉ କାଗଜ ଡଙ୍ଗା ବନେଇ ଯେଉଁ ପାଣି ଯେଉଁ ପଡ଼େ, ଯେମିତି ଆମର ଯେମିତି ଆଜବେଷ୍ଟ ଅଛି, ଆଜବେଷ୍ଟର ପାଣି ଯେଉଁ ସେ ହୁଳାରେ ପଡ଼େ, ସେଇଟାରେ ସେ ପାଣିରେ ହିଁ ସେମାନେ ଡଙ୍ଗା ଭସାଉଥିଲେ ଭାଇ ଭଉଣୀ ସମସ୍ତେ ମିଶିକି। ଆଉ ମୋ ଝିଅ ତ ଫାର୍ଷ୍ଟ ଟାଇମ୍ ହେଉଛି ଏମିତି ବର୍ଷା ଦିନରେ ଆଉ କାଗଜରେ ଡଙ୍ଗା କରି ଭସଉଥିଲା ସେଠି, ତାକୁ ବହୁତ ବଢ଼ିଆ ଲାଗୁଥିଲା। ଆମ ସାନ ଝିଅ ମିଷ୍ଟି ବି ସେ ବହୁତ ଏନ୍ଜୟ କରିଥିଲା। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, please like, comment and share. ଭାଇ ଭଉଣୀଙ୍କର ମସ୍ତି ତ ବହୁତ ହି ନିଆରା ଥାଏ। ଆଉ ସମସ୍ତେ ଏଠି ବସିକି ମରାମରି ଏମିତି ଲାଗୁଥିଲେ, ଭଲ ଲାଗୁଥିଲା ବି ଦେଖିବା ପାଇଁ, କାହିଁକିନା ସେମାନେ ସମସ୍ତେ ସବୁବେଳେ ସାଙ୍ଗ ରହିପାରନ୍ତିନି। ଆଉ ବାହାଘର ପାଇଁ ସମସ୍ତେ ଯାଇଥିଲେ, ସେଥିପାଇଁ ସମସ୍ତେ ପଳେଇଲେଣି। ଏବେ ଏଇ ଭାଇ ଭଉଣୀମାନେ ଅଛନ୍ତି। ମୋ ସାନ ଝିଅ ଆଣି ବାର ବାର ତା ଜିଭ ଦେଖାଉଥିଲା, କାହିଁକିନା ସେ ଭାବୁଥିଲା ଏଇଟା ସ୍ନାପଚାଟ୍ ବୋଧେ। ଆଉ ସେଥିପାଇଁ ସ୍ନାପଚାଟ୍ରେ ଯେମିତି ଜିଭ ଦେଖେଇଲେ ଆଉ ତାର ଏମିତି ଏଫେକ୍ଟ ଆଡ଼୍ ହେଇକି ଆସେ ଭିଡ଼ିଓଟା, ସେ ଭାବିଲା ସେମିତି ଆସେ ବୋଧେ, ସେଥିପାଇଁ ବାର ବାର ଆସିକି କ୍ୟାମେରା ଆଗରେ ସେ ଏମିତି ଜିଭ ଦେଖାଉଥିଲା। ଆଉ ସେ ବହୁତ ଦୁଷ୍ଟ ହେଇଛି ଏବେ, କାହିଁକିନା ଘରର ସାନ ଝିଅ ଏବେ ବହୁତ ଗେହ୍ଲା ହେଇଛି। ଆଉ ସେଠି ତା ଦୁଇ ଭଉଣୀ ଏମିତି ମରାମରି ଦୁଇ ଜଣ ଲାଗୁଛନ୍ତି। ଦୁଇ ଭଉଣୀ ଭିତରେ ବହୁତ ଭଲ ପାଇବା ଅଛି।
ଏଇ ମାସେ କହୁଛି ଯିବି ତ ମା।
ଆଇଲୋ।
ପଢିକି ବଢିଆ ହେଇଛି, ପଢି ତ ବଢିଆ ହେଇଛି, ବଢିଆ, ବ୍ୟୁଟିଫୁଲ। ଦେଖୁନୁ, ଏଇଠି।
ଦେଖା, ପଡିବୁ ନା ପକେଇବି? ହଁ, ଏଇଠି ପଡ। ମୁଁ କଣ କରିବି?
ବହୁତ କଥା।
ଓଇ ଅନାନି।
ତେତେଙ୍ଗେ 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 ତେତେଙ୍ଗେ।
ତେଙ୍ଗେ ରେ ତେଙ୍ଗେ ତେଙ୍ଗେ ରହ, ତେଙ୍ଗେ ତେଙ୍ଗେ।
ବିଶ୍ୱାସ।
ମୋର ଯାହା ପଳେଇଲା। ରହିଯା, ରହିଯା।
ନାଇଁ, ଏଠି ବସିଗଲା। ଇଏ ପାଇଁ ଗୁଡ଼ି ଗୁଡ଼ା, ଗୁଡ଼ି ଅଛି ନା, ସେ ଗୁଡ଼ି।
ପାଇଗଲା।
ସେ ଗୁଡ଼ି ପାଇଁ ଯାଇ ସାରିଲାଣି। ଟିକେ କାର୍ଡବୋର୍ଡରେ ହେଇଥିଲେ ହେଇଥାନ୍ତା ବୋଧେ।
ଡ଼ଙ୍ଗା ଭସେଇଲାନି ତ ଆଉ କ'ଣ କଲ?
ଡଙ୍ଗା ଉଡ଼େଇ ଦେଲା।
ମୋଏ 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 ମୋଏ।
ସେଠି ନୁହେଁ, ସେ ତାର ଉପରେ ଉଦା।
ଆରେ ଦୂରେ।
ଦୂରା।
ସେ ୟୁଟ୍ୟୁବ ଯେତିକି ବୁଝିବ ସେତିକି ନାଚ। ଏଠି କେହି ଅଛନ୍ତି ନା ନାଚ ଶିଖିଲା ବାଲା? ଯୋଉଗୁଡ଼ାରେ ଅଛନ୍ତି, କିଏ ଶିଖେଇଛି? କେତେ ଟଙ୍କା ନଉଛି?
ଆସୁଛି।
ଆସୁଛି, ଆସୁଛି।
ଆସୁଛି। ହେଇଠି ହେଇଠି ଦୂରେଇ ଯା।
ସେ ନିଜ ବ୍ୟକ୍ତିଗତ ଦେଖିକି ନିଜେ ଶିଖିଲା। ଏଇ ବୟସରେ ସେତିକି ବୁଝିବା କଣ?
ହଁ।
ଟ୍ରେନିଂ ଦରକାର, ସତ କଥା।
ନାଚୁଛି।
ଥାଉ ନା, ନାଚିବ ନା, 5 ମିନିଟ୍।